ଆଜି ଆମେ ବନେଇବା ଲକ୍ଷ୍ମୀ ମାତାଙ୍କର ଅତି ପ୍ରିୟ ପ୍ରସାଦ ଲକ୍ଷ୍ମୀବିଳାସ, ଯେଉଁଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ। ଏଇ ଲକ୍ଷ୍ମୀବିଳାସ ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀ ମାତାଙ୍କ ପାଖରେ ଭୋଗ କରାଯାଇଥାଏ। ଲକ୍ଷ୍ମୀବିଳାସ ବନେଇବା ବହୁତ ସହଜ। ଆପଣମାନେ ଆଜିର ରେସିପି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ହାଫ୍ ଲିଟର କ୍ଷୀର ଗରମ କରିବା ପାଇଁ ବସେଇଲି, ଯେଉଁଥିରେ କି ଖୁଆ ବନେଇବି। ଲକ୍ଷ୍ମୀବିଳାସ ବନେଇବା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଖୁଆ। ଆପଣମାନେ ଚାହିଁଲେ ମାର୍କେଟରୁ ଖୁଆ କିଣିକି ଆଣିକି ବନେଇ ପାରିବେ, ନହେଲେ ଏମିତି କ୍ଷୀରରେ ଘରେ ବନେଇ ପାରିବେ। ପ୍ରଥମେ ଆମେ ହାଇ ଫ୍ଲେମ୍ରେ କ୍ଷୀର ଗରମ କରିବା। କ୍ଷୀର ଗରମ ହେବା ସମୟରେ କଡ଼େଇର ଚାରିପଟେ ଯେଉଁ ସର ସବୁ ଲାଗିଯାଉଛି, ଚାରିପଟୁ ସରକୁ ମଝିକୁ ଆଣିକି କଣ୍ଟିନ୍ୟୁ ଏମିତି ମିଶାଇ ଚାଲିବା। ଏମିତି ସ୍ପାଚୁଲା ସାହାଯ୍ୟରେ ସରକୁ ଚାରିପଟୁ କୋରିକି କଣ୍ଟିନ୍ୟୁ ମିଶାଇ ଚାଲିବେ। ଆମେ ଯଦି ସରକୁ କଡ଼େଇର ଚାରିପଟୁ କୋରିକି ବାହାର ନ କରିବା, ତାହେଲେ ସର ଶୁଖିକି କଡ଼େଇର ଚାରିପଟେ ଲାଗିଯିବ, ଖୁଆ ଠିକ୍ରେ ବନିପାରିବନି। ଘରେ କ୍ଷୀରରୁ ଖୁଆ ବନେଇବା ବହୁତ ସହଜ। ଯଦି ଆପଣମାନଙ୍କୁ କୌଣସି ରେସିପି ବନାଇବା ପାଇଁ ଖୁଆ ଦରକାର, ତାହେଲେ ଘରେ ଏମିତି ପ୍ରୋସେସ୍ରେ କ୍ଷୀରରୁ ଖୁଆ ବନେଇ ପାରିବେ। ଲକ୍ଷ୍ମୀ ମାତାଙ୍କର ଅତି ପ୍ରିୟ ଲକ୍ଷ୍ମୀବିଳାସ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯାଏ। ଖାଲି ଏ ଖୁଆ ବନେଇବା ପାଇଁ ଟିକେ ଟାଇମ୍ ଲାଗେ, ନହେଲେ ଆଉ ସବୁ ଜିନିଷ ବନେଇବା ପାଇଁ ବେଶୀ ଟାଇମ୍ ଲାଗେନି। ଆପଣମାନେ ବହୁତ କମ୍ ସମୟରେ ବନେଇ ପାରିବେ। ଦେଖିନିଅନ୍ତୁ, କ୍ଷୀର ଶୁଖିକି ବହଳିଆ ହେଇଗଲାଣି। ଆମେ ଏବେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି କଣ୍ଟିନ୍ୟୁ ମିଶାଇ ଚାଲିବା। ଏଇ ଷ୍ଟେଜ୍ରେ ଯଦି ଆମେ ଫ୍ଲେମ୍କୁ ହାଇରେ ରଖିବା, ତାହେଲେ ଖୁଆ ତଳୁ ପୋଡ଼ିଯିବ। ତେଣୁ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି କଣ୍ଟିନ୍ୟୁ ମିଶାଇ ଚାଲିବେ। ଏଠି ଆମର ଖୁଆ ବନିଯାଇଛି। ଖୁଆ ବନିବା ପାଇଁ ପ୍ରାୟ 25 ମିନିଟ୍ ଲାଗିଥିଲା। ଏବେ ଖୁଆକୁ ଥଣ୍ଡା ହେବାକୁ ଦେବା, ତା ଭିତରେ ଅନ୍ୟ ସବୁ ଜିନିଷ ରେଡ଼ି କରିନେବା। ଏଠି ଆମେ ନେବା ଗୋଟେ ଗିନା ଅଟା। ସବୁ ଜିନିଷକୁ ଗୋଟେ ଗିନା କିମ୍ବା ଗୋଟେ କପ୍ରେ ମେଜରମେଣ୍ଟ କରିକି ନେବେ, ଯାହାଦ୍ୱାରା କି ଲକ୍ଷ୍ମୀବିଳାସ ଏକଦମ ପରଫେକ୍ଟ ବନିବ। ସେମ୍ ଗିନାରେ ଅଧା ଗିନା ପାଉଡ଼ର ଗୁଡ଼ ନେଇଛି। ମହାପ୍ରଭୁଙ୍କ 56 ଭୋଗରେ ତ ମଇଦା କିମ୍ବା ଚିନିର ବ୍ୟବହାର ହୁଏନି, ସେଥିପାଇଁ ଅଟା ଆଉ ଗୁଡ଼ ନେଇକି ବନେଇବା। ପ୍ରଥମେ ଅଟା ଆଉ ଗୁଡ଼କୁ ହାତରେ ଏମିତି ଭଲ ଭାବେ ମିଶାଇ ନେବା। ଅଟା ଆଉ ଗୁଡ଼ ଭଲ ଭାବେ ମିଶିଯାଇଛି। ଆମେ ଏବେ ଏଥିରେ ଆଡ଼୍ କରିବା ଅଧା ଗିନା କୋରା ନଡ଼ିଆ। ମନେ ରଖିବେ, ଗୋଟିଏ ଗିନା ଅଟାକୁ ଅଧା ଗିନା ଗୁଡ଼, ଅଧା ଗିନା ନଡ଼ିଆ। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ମିଠା ଟିକେ କମ୍ ବେଶୀ କରିପାରିବେ, ନହେଲେ ଏତିକି ଗୁଡ଼ ପୁରା ପରଫେକ୍ଟ ମିଠା ରହିବ। ନଡ଼ିଆ ଆଡ଼୍ କଲା ପରେ ଏସବୁକୁ ଆଉଥରେ ଭଲ ଭାବେ ହାତରେ ମିଶାଇ ନେବା। ଯେଉଁ ଖୁଆ ବନେଇକି ରଖିଥିଲେ, ଖୁଆ ଥଣ୍ଡା ହେଇଯାଇଛି। ଖୁଆକୁ ହାତରେ ଏମିତି ଟିକେ ଗୁଣ୍ଡ କରିକି ଏଥିରେ ଆଡ଼୍ କରିବା। ଏସବୁକୁ ଆଉଥରେ ହାତରେ ଭଲ ଭାବେ ମିଶାଇ ନେବା। ମନେ ରଖିବେ, ହାତରେ ହିଁ ମିଶାଇବେ, ଯାହାଦ୍ୱାରା କି ସବୁ ଜିନିଷ ଭଲ ଭାବେ ମିଶିଯିବ। ଏସବୁ ଭଲ ଭାବେ ମିଶିଯାଇଛି। ଏବେ ଏଥିରେ କ୍ଷୀର ଆଡ଼୍ କରିକି ବ୍ୟାଟର୍ ବନେଇବା। ଯେଉଁ ଗିନାରେ ସବୁ ଜିନିଷ ମେଜରମେଣ୍ଟ କରିଥିଲି, ସେଇ ଗିନାରେ ଗୋଟେ ଗିନା କ୍ଷୀର ନେଇଛି। ସବୁ କ୍ଷୀରକୁ ଏକା ସହିତ ନ ଦେଇକି ଧୀରେ ଧୀରେ ଆଡ଼୍ କରିକି ଆମେ ଭଲ ଭାବେ ମିଶାଇ ନେବା। ଲକ୍ଷ୍ମୀବିଳାସ ବନେଇବା ପାଇଁ ଯେଉଁ ବ୍ୟାଟର୍ ଦରକାର, ବ୍ୟାଟର୍ ବେଶୀ ବହଳିଆ ଦରକାର ନାହିଁ କି ବେଶୀ ପତଳା ଦରକାର ନାହିଁ, ସେଥିପାଇଁ ଆମେ ଧୀରେ ଧୀରେ କରିକି କ୍ଷୀର ଆଡ଼୍ କରିବା। ଏମିତି ହାତରେ ଭଲ ଭାବେ ମିଶାଇବେ, କାହିଁକି ନା ଏଥିରେ ଆମେ ଯେଉଁ ଗୁଡ଼ ଖୁଆ ଦେଇଛନ୍ତି ସେସବୁ ଭଲ ଭାବେ ମିଶିବା ଦରକାର। ଯେଉଁ ଗୋଟିଏ ଗିନା କ୍ଷୀର ନେଇଥିଲି, ପୁରା କ୍ଷୀରଟା ଏଥିରେ ୟୁଜ୍ ହେଇଗଲା। ଏମିତି ସବୁ ଜିନିଷକୁ ମେଜରମେଣ୍ଟ କରିକି ନେବେ। ଲକ୍ଷ୍ମୀବିଳାସରେ ଗୋଟିଏ ମସଲା ପାଉଡ଼ର ଦିଆଯାଏ। ଏଇଠି ଆମେ ସେଇ ମସଲା ପାଉଡ଼ର ବନେଇବା। ଯେହେତୁ 56 ଭୋଗରେ ଛୋଟ ଅଳେଇଚ ବ୍ୟବହାର କରାଯାଏନି, ଏଠି ମୁଁ ନେଇଛି ଗୋଟେ ବଡ଼ ଅଳେଇଚ, କିଛି ଗୋଲମରିଚ, 3-4ଟି ଲବଙ୍ଗ। ଏସବୁକୁ ଭଲ ଭାବେ ପାଉଡ଼ର କରିଦେବା। ଏ ବ୍ୟାଟରରେ ସାମାନ୍ୟ ଟିକେ ଲୁଣ, ମସଲା ପାଉଡ଼ରକୁ ଦେଇକି ଆଉ ଥରେ ଭଲ ଭାବେ ମିଶାଇ ନେବା।
ଦେଖିନିଅନ୍ତୁ, ବ୍ୟାଟର ଏତିକି ବହଳିଆ ରହିବ, ଆଉ ବେଶୀ ପତଳା କରିବେନି। ଆମେ ଏବେ ବ୍ୟାଟରକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ବ୍ୟାଟରକୁ ରେଷ୍ଟ କରିକି 10 ମିନିଟ୍ ହେଇଯାଇଛି। ବ୍ୟାଟର ବି ଟିକେ ଫୁଲି ଯାଇଛି। ଏମିତି ଆଉ ଟିକେ ମିଶାଇ ନେବା। ଲକ୍ଷ୍ମୀବିଳାସ ଛାଣିବା ପାଇଁ ଗୋଟେ କଡ଼େଇରେ ଘିଅ ଦେଲି। ଯେହେତୁ ମାଆଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ଘିଅରେ ଛାଣୁଛି। ଯଦି ଆପଣମାନେ ଏମିତି ଘରେ ଖାଇବା ପାଇଁ ବନାଉଛନ୍ତି, ତାହେଲେ ତେଲରେ ଛାଣିପାରିବେ। ଘିଅ ମିଡ଼ିୟମ୍ ଗରମ ଅଛି। ଯେମିତି ଆମେ ପକୁଡ଼ି ଛାଣନ୍ତି, ସେମିତି ଗୋଲ ଗୋଲ କରିକି ଘିଅରେ ଦେବା। ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ଛାଣିବା, ନହେଲେ ପିଠା ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ଗୋଟେ ସାଇଡ଼୍ ହେଲା ପରେ ଓଲଟେଇକି ଆର ସାଇଡ଼କୁ ଭାଜି ନେବା। ଦୁଇ ସାଇଡ଼୍ ଭାଜି ହେଇଯାଇଛି। ଏସବୁକୁ ଘିଅରୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ଛାଣିଦେବା। ଏଇଠି ଆମର ସବୁ ଲକ୍ଷ୍ମୀବିଳାସ ବନିଯାଇଛି। ଯେହେତୁ ଘିଅରେ ଛଣା ହେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଗକୁ ଆସୁଛି ମାର୍ଗଶିର ଗୁରୁବାର। ମାର୍ଗଶୀର ଗୁରୁବାରରେ ଏମିତି ଲକ୍ଷ୍ମୀବିଳାସ ବନେଇକି ଲକ୍ଷ୍ମୀ ମାତାଙ୍କ ପାଖରେ ଭୋଗ ଲଗାନ୍ତୁ। ଆଜିର ରେସିପି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।